ଶୁଣ।
রেডি করু, রেডি করু। କ୍ୟାପିଟାଲ ହସ୍ପିଟାଲ ବିରୁଦ୍ଧে ভীষণ অভিযোগ এসেছে গো।
କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି PGIMER ଅସ୍ଥିଶଲ୍ୟ ବିଭାଗ। 2 ମାସରୁ ଅଧିକ କାଳ ହେଲାଣି ସେଠି ବିଭାଗୀୟ ମୁଖ୍ୟ ଛୁଟିରେ ଅଛନ୍ତି। ବିଭାଗ ଏବେ ମେରୁଦଣ୍ଡ ବିହୀନ ହେଇକି ପଡ଼ିକି ରହିଛନ୍ତି। ହେଲେ ଅଣ୍ଟା ବେଣ୍ଡ ହେଇଗଲାଣି।
বিনা মুখ্যতে বিভাগ চলছে কেমন? রোগী দেখা কেমন হচ্ছে?
କ୍ୟାପିଟାଲ ହସ୍ପିଟାଲରେ ଏଇ ଅସ୍ଥିଶଲ୍ୟ ବିଭାଗକୁ ଡେଇଲି 400ରୁ ଅଧିକ ପେସେଣ୍ଟ ଆସନ୍ତି। ତା ଛଡ଼ା ଇନ୍ ପେସେଣ୍ଟ ଡିପାର୍ଟମେଣ୍ଟରେ ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଭାଗୀୟ ମୁଖ୍ୟ ନଥିବା ଯୋଗୁଁ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛନ୍ତି। ବୋଲେ ଆମେ ଛୁଟିରେ ଅଛୁ ନା।
তবে সেখানে রোগের চিকিৎসা কেমন হচ্ছে? দায়িত্ব কে নিচ্ছে?
ବିଭାଗୀୟ ମୁଖ୍ୟଙ୍କର ଆବସେଣ୍ଟ ଯୋଗୁଁ ବଡ଼ ବଡ଼ ଅସ୍ତ୍ରୋପଚାର ହେଇପାରୁନାହାନ୍ତି ରେ। ଆଉ ଚିକିତ୍ସାରେ ଜୁନିୟର ଡାକ୍ତରମାନେ ବି ଡିସିସନ ନେଇପାରୁନାହାନ୍ତି। ଫଳରେ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛନ୍ତି। କଥା ନେଇକି ରେ, ବଡ଼ ଡାକ୍ତର ସେଠିକି ଯିବେ, ଏଠି ନାଇଁ ରୋଗୀ ଚୁଟି ଗଣି ହେଲେ।
ওটা নয় গো, বড় ডাক্তার ছুটি গণিবে, এঠি নাই রোগী সেঠিকি ଯିବେ। ଯଦି ବିଭାଗୀୟ ମୁଖ୍ୟ ନয়, ହସ୍ପିଟାଲ কর্তৃপক্ষ কেন পদক্ষেপ নেননি?
ବିଭାଗୀୟ ମୁଖ୍ୟ ନଥିବାରୁ ପିଜି ଛାତ୍ରଛାତ୍ରୀମାନେ ଠିକ ଭାବରେ ଶିକ୍ଷା ପାଇପାରୁନାହାନ୍ତି। ମାତ୍ର 3 ଜଣ ଡାକ୍ତରଙ୍କୁ ନେଇ ସେ ବିଭାଗ ଏବେ ଚାଲିଛନ୍ତି। ଆଉ ଏଥିରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସହଯୋଗ କରିକି କାମ ଚଲାଉଛନ୍ତି। ହେଲେ ଏଇଟା କେବେଠୁ ଚାଲିଛି ନା ଆଉ।
এ নিয়ে সে পিজি ছাত্রছাত্রীরা কি বলেছেন? ওনারা কি অসুবিধা হচ্ছে?
ସେମାନେ ବେଲୁଛନ୍ତି ଯେ ପ୍ରଫେସର 4 ଦିନ ଆଉଛନ୍ତି, ପୁଣି ଛୁଟିରେ ରହୁଛନ୍ତି, ପୁଣି 6-7 ଦିନ ଡ୍ୟୁଟି କରିକି ପୁଣି ଛୁଟିରେ ଯାଉଛନ୍ତି। ବର୍ତ୍ତମାନ ସେ ଲମ୍ବା ଛୁଟିରେ ଯାଇଛନ୍ତି ଆଉ ଛୁଟିର ଅବଧି ମଧ୍ୟ ବଢି ବଢିକି ଯାଉଛନ୍ତି। ବେଲେ ଟାଣିଦେଲେ ଲମ୍ବା ହେଇଯାଉଛନ୍ତି ଆଉ।
প্রফেসর যদি এমনি বারবার ছুটিয়ে যাবে, কর্তৃপক্ষ কেন আলাও করেছেন?
ଡାକ୍ତରମାନେ ବି ମଣିଷ, ତାଙ୍କର ମଧ୍ୟ ସୁସ୍ଥ ରହିବା ନିହାତି ଆବଶ୍ୟକ। ଯଦି ଦୀର୍ଘ ଦିନ ଏମିତି ଛୁଟିରେ ରହିବେ, ତାହେଲେ ରୋଗୀ ସେବା ହେଇପାରୁନାହାନ୍ତି କି ପିଜି ପାଠପଢ଼ା ହେଇପାରୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଏ ନେଇ ତୁରନ୍ତ ନିଷ୍ପତ୍ତି ନେବା ଉଚିତ। ଯେତେ ଶୀଘ୍ର ବିଭାଗୀୟ ମୁଖ୍ୟଙ୍କର ଶୂନ୍ୟସ୍ଥାନ ପୂରଣ କରିବା ଜରୁରୀ। କଥାରେ ନାଇଁ ରେ ବାପ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଭାଗ ହଉ, ରୋଗୀ କରୁଣାର ଚିକିତ୍ସା ହଉ ବୋଲେ।
ওটা নয় গো, ସ୍ୱାସ୍ଥ୍ୟ ବିଭାଗର କରୁଣା ହେଉ, ରୋଗୀ ଚିକିତ୍ସାର ବ୍ୟବସ୍ଥା ହେଉ।